ଲଘୁଚାପ ବର୍ଷାରେ ଜଳକା ନଦୀ ଫୁଲିଛି। ବାଲେଶ୍ୱର ଜିଲ୍ଲା ବସ୍ତାର ମଥାନୀଠାରେ ବିପଦ ସଂକେତ ପାର କରିଛି ଜଳସ୍ତର। ମଥାନୀଠାରେ ବିପଦ ସଂକେତ 5.50 ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ଜଳସ୍ତର ରହିଛି 6.29 ମିଟର। ମୟୂରଭଞ୍ଜର ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଉଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଅଛନ୍ତି ନଦୀକୂଳିଆ ଲୋକେ। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ରାଧାଗୋବିନ୍ଦ, ଯେତେବେଳେ ଜଳକା ଫୁଲୁଛି, ଲୋକଙ୍କ ମନରେ ଆଶଙ୍କା ଉପୁଜିବା ସ୍ୱାଭାବିକ ଯେ ବନ୍ୟା ହୁଏତ ପରବର୍ତ୍ତୀ ସମୟରେ ଆସିପାରେ, କାହିଁକିନା ଏହାର ପୂର୍ବ ନଜିର ମଧ୍ୟ ରହିଛି, ଯେତେବେଳେ ଜଳକା ଫୁଲେ ବନ୍ୟା ସାମ୍ନାକୁ ଆସିପାରେ। ୟାର ଉପରେ କେମିତି ନଜର ରଖାଯାଇଛି? ବର୍ତ୍ତମାନ କେତେ ବିପଦ ସଂକେତ ଉପରେ ଜଳକା?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଯଦି ଦେଖିବା ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି ଗତ 3 ଦିନ ଧରି, ଯାହା ଫଳରେ ଜଳକା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। କାହିଁକି ନା ଯୋଉ ଜଳସ୍ତର ରହିଛି, ବିପଦ ସଂକେତ ରହିଛି ମଥାନୀ ଠାରେ 5.50। ସକାଳ 6ଟା ସୁଦ୍ଧା ତାହା ଜଳସ୍ତର ବୃଦ୍ଧି ପାଇ ବର୍ତ୍ତମାନ 6.29 ମିଟରରେ ପ୍ରବାହିତ ହେଉଛି, ଯାହାଫଳରେ କିଛି ତଳିଆ ଅଞ୍ଚଳ ଚାଷ ଜମିରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିବାରେ ଲାଗିଛି। ଏଭଳି ଭାବରେ ଯଦି ଦେଖିବା, ବସ୍ତା ବ୍ଲକର ରହିଛି ଦୁଧହଂସା, ବାହାରଦା, କୁଡିଆ, ବାସୁଚକ୍ରାଇ, ସଦାନନ୍ଦପୁର, ବରଙ୍ଗଡିଆ, ବ୍ରାହ୍ମଣଦା, ରାଉତପଡା, ଗଡ଼ପଦା, ଦରଡା ଏବଂ ସଦର ବ୍ଲକର ଯୋଉ ରହିଛି ଶ୍ରୀରାମପୁର ଏବଂ ରସଲପୁର ପଞ୍ଚାୟତ, ଏଇ ଦୁଇଟି ବ୍ଲକର ବର୍ତ୍ତମାନ କିଛି ଚାଷ ଜମିରେ ପାଣି ପ୍ରବେଶ କଲାଣି। କାହିଁକି ନା ଏସବୁ ଅଞ୍ଚଳ ହଉଛି ତଳିଆ ଅଞ୍ଚଳ। ସାମାନ୍ୟ ବର୍ଷା ହେଲେ ଜଳକା ନଦୀରେ ଯୋଉ ବନ୍ୟା ପରିସ୍ଥିତି ଆସେ, ଏସବୁ ଅଞ୍ଚଳ ଜଳମଗ୍ନ ହେଇଯାଏ। ଯଦିଓ କିଛି ଦିନ ପୂର୍ବରୁ ଯୋଉ ବନ୍ୟା ଆସିଥିଲା, ସେଇ ସବୁ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେଇଥିଲା। କିଛି ତଳିଆ ଅଞ୍ଚଳ ଘରେ ମଧ୍ୟ ପାଣି ପ୍ରବେଶ କରିଥିଲା। ଯଦିଓ ଏତେ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ଆସିନାହିଁ, କିନ୍ତୁ ଏଭଳି ଭାବରେ ପ୍ରବଳ ବର୍ଷା ଲାଗି ରହିଛି, ଯଦି ସେଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜେ, ତାହେଲେ ବର୍ତ୍ତମାନ ସୁଦ୍ଧା ଯୋଉ ଚାଷ ଜମି ଜଳମଗ୍ନ ହେଇଛି, ଘରେ ମଧ୍ୟ ପାଣି ପ୍ରବେଶ କରିବ। କାହିଁକି ନା ଜଳସ୍ତର ବର୍ତ୍ତମାନ 6.29ରେ ପହଞ୍ଚିଛି। ଯଦି ଏହା 7 ପଏଣ୍ଟରେ ପହଞ୍ଚେ, ତାହେଲେ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଯିବ। ସେଭଳି ଭାବରେ ଯୋଉ ରହିଛି ଚାଷ ଜମି, କାହିଁକି ନା ଯୋଉ ବିଗତ ବନ୍ୟାରେ ପାଖାପାଖି 4ରୁ 5 ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେଇଥିଲା ଏବଂ ଚାଷ ସମ୍ପୂର୍ଣ୍ଣ ଭାବରେ ପଚି ଯାଇଥିଲା। ଇଏ ମଧ୍ୟ ସାମାନ୍ୟ ବର୍ଷା ନ ଛାଡୁଣୁ ଇଏ ପୁଣି ଯୋଉ ବନ୍ୟା ଆସିବ, ଇଏ ପୁଣି ଚାଷ ଜମି ଜଳମଗ୍ନ ହେବ ଏବଂ ଯାହା ଟିକେ ଚାଷ ସୁଧୁରିଥିଲା, ସେ ପୁଣି ଜଳମଗ୍ନ ହେବା ପରେ ଚାଷ ପୁଣି ପଚିଯିବାର
ବିଲକୁଲ, ଲୋକଙ୍କ ମନରେ ଆଶଙ୍କା ରହୁଛି, ଯେତେବେଳେ ଜଳକା ଫୁଲୁଛି କାଳେ ତଳିଆ ଅଞ୍ଚଳରେ ପାଣି ପଶିଯିବ, ବନ୍ୟା ସ୍ଥିତି ସୃଷ୍ଟି ହେବ, ଏ ପ୍ରକାର ଆଶଙ୍କା, ଏ ପ୍ରକାର ସମ୍ଭାବନା ତିଆରି ହେଉଛି ଲୋକଙ୍କ ମନରେ। କିନ୍ତୁ ପ୍ରଶାସନ ପୁରା ସ୍ଥିତି ଉପରେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ। ରାଧାଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।